ଦେଖନ୍ତୁ, ଆଜି ଯେଉଁ ମା ମାନେ ଆମର ଆସିଛନ୍ତି କରଞ୍ଜିଆ ବ୍ଲକର ସମସ୍ତ ଇସି ମେମ୍ବର, ଏସ୍ଏଚ୍ଜିରୁ ଆସିଛନ୍ତି ମା ମାନେ, ତାଙ୍କର ଦାବି ରଖିଛନ୍ତି। ଯେଉଁ ଏସ୍ଏଚ୍ଜି ଗଠନ କରାଯାଉଛି, ପ୍ରେସିଡେଣ୍ଟ ସେକ୍ରେଟାରୀ ଚେଞ୍ଜ ହେବେ। ଯଦି ପ୍ରେସିଡେଣ୍ଟ ସେକ୍ରେଟାରୀ ଚେଞ୍ଜ ହେବେ, ସେମାନେ ଇସି ସଭ୍ୟାରେ ରହିବେ, କିନ୍ତୁ ସେମାନେ କୌଣସି ସିଏଲ୍ଏଫ୍କୁ ବି ଯାଇପାରିବେ ନାହିଁ। ଏମିତି ବି ତାମାନେ ତାଙ୍କ ହାତ ଗୋଡ଼ ପୁରା କାଟିକି ରଖିଦେଉଛନ୍ତି ଏ ସରକାର। ତ ସେତିକି କାଟିବା ଅପେକ୍ଷା ଆମେ କାହିଁକି ଏସ୍ଏଚ୍ଜି ବନ୍ଦ କରିଦେବା? ଟୋଟାଲି ଏସ୍ଏଚ୍ଜି ବନ୍ଦ କରିଦେଲେ ସରିଲା। ତ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯେମିତି ଏସ୍ଏଚ୍ଜି ମା ମାନେ ଯେମିତି ଥିଲେ, ଯେମିତି ପ୍ରେସିଡେଣ୍ଟ ସେକ୍ରେଟାରୀ ଏସ୍ଏଚ୍ଜି ଗ୍ରୁପରେ ଅଛନ୍ତି, ସେମିତି ସେମାନେ ଥାଆନ୍ତୁ, ସେମାନଙ୍କୁ ଡିଷ୍ଟର୍ବ ନ କରନ୍ତୁ। ଗୋଟେ ଏସ୍ଏଚ୍ଜି 10 ଜଣ ମହିଳାଙ୍କୁ ନେଇକି ଏସ୍ଏଚ୍ଜି ଗଠନ କରାହେଇଛି। ସେମାନେ ଯିଏ ପ୍ରେସିଡେଣ୍ଟ ସେକ୍ରେଟାରୀ ଯିଏ ଯୋଗ୍ୟ ଭାବିକି ସେମାନେ ତାଙ୍କୁ ରଖିଛନ୍ତି। ତ ଏ ସରକାର ତ କାହିଁକି ସେ ଚେଞ୍ଜ କରୁଛନ୍ତି ସେମାନଙ୍କୁ? ଯଦି ଆଗକୁ ଆଣିବାର ଅଛି, ବହୁତ ନୂଆ ଗ୍ରୁପ୍ ହେଉଛି, ସେମାନଙ୍କୁ ଆଗକୁ ଆଣନ୍ତୁ, ଫ୍ରଣ୍ଟ ଲାଇନ୍କୁ ଆଣନ୍ତୁ। ସେତେବେଳେ ତ କୁହାହେଲା ଏସ୍ଏଚ୍ଜି ମା ମାନେ ଯେଉଁମାନେ ଏସ୍ଏଚ୍ଜିରେ ରହିବେ, ସେମାନେ ଆଉ କୌଣସି ସଂସ୍ଥାରେ ରହିପାରିବେ ନାହିଁ। ଏମିତିକି କୌଣସି ମା ମାନେ କୌଣସି ସେକେଣ୍ଡ, ଡବଲ, ଟ୍ରିପୁଲ କାମରେ ରହିନାହାନ୍ତି। ଆମେ ସେଇ ଇସିରେ ହିଁ ରହିଛୁ, ଅନ୍ୟ କୌଣସି ଆମେ କାମରେ ରହିନୁ। ତ ଆଜି କାହିଁକି ସେମାନେ ଏଇ ବୟସ ପରିଣତି ବୟସରେ ସେମାନେ ଆଉ କେଉଁଠିକୁ ଯିବେ? ସେମାନେ ସେ ଏସ୍ଏଚ୍ଜି ମା ମାନେ କେଉଁଠିକୁ ଯିବେ? ଏଇ ବୟସରେ ତ ଆଉ କେଉଁଠି ଜଏନ୍ କରିପାରିବେନି ସେମାନେ। ସେମାନେ ଗ୍ରୁପ୍ ଗଠନ ହିଁ କରିଛନ୍ତି। ସେମାନେ ତାଙ୍କ ପଇସା, ସେମାନେ ଗାଁର ମା ମାନେ ଆଗରୁ ମୁଠେ ମୁଠେ ଚାଉଳ ରଖି ସେମାନେ ଗ୍ରୁପ୍ ଗଠନ କରିଥିଲେ, ତାଙ୍କ ପଇସାରେ ଗଠନ କରିଥିଲେ। ଆଜି କାହିଁକି ତାଙ୍କୁ କାହିଁକି ଅବହେଳା କରାଯାଉଛି? ଯଦି ସମସ୍ତଙ୍କ କଥା ସରକାର ଶୁଣୁଛନ୍ତି, ଯେଉଁଠି କି ଆମର, ମୁଁ କାହା ବିରୋଧରେ ଯାଉନି, ସମସ୍ତେ ଆମର ଏସ୍ଏଚ୍ଜି ମାରୁ ହେଇକି ସେମାନେ ଆସିଛନ୍ତି, ସବୁ ପୋଷ୍ଟ ପାଇଛନ୍ତି। ଯେମିତିକି ଆମ ସିଆର୍ପି ଦିଦି ମାନେ ହଉ କି ଏମ୍ବିକେ ଭଉଣୀମାନେ ମୋର ହୁଅନ୍ତୁ, ସମସ୍ତେ ଆମର ଏସ୍ଏଚ୍ଜିରୁ ଯାଇଛନ୍ତି। ତ ସେମାନଙ୍କ କଥା ଯେତେବେଳେ ସରକାର ଶୁଣିପାରିଲେ, ଶୁଣିଲେ, ତାଙ୍କ ମାଙ୍ଗ ପୂରଣ ହେଲା, ତ ଆମ ଏସ୍ଏଚ୍ଜି ମା ମାନଙ୍କୁ କାହିଁକି ଏତେ ଅବହେଳା କରୁଛନ୍ତି? ତାଙ୍କର ମାଙ୍ଗ କାହିଁକି ଶୁଣୁନାହାନ୍ତି ସିଏ? ସେତିକି ଆମର ଦାବି ଅଛି। ଯେଉଁ 1000 ଟଙ୍କା କୁହାହେଇଥିଲା ସବୁ ଏସ୍ଏଚ୍ଜି ମା ମାନଙ୍କୁ ଦିଆଯିବ ଭତ୍ତା, ସେଟା ଲାଗୁ କରନ୍ତୁ ଏବଂ 3 ବର୍ଷ ପର୍ଯ୍ୟନ୍ତ ଆମକୁ ଆଉ 3 ବର୍ଷ ପର୍ଯ୍ୟନ୍ତ ସମୟ ଦିଆଯାଉ। ଯିଏ ଯାହାର ଲୋନ୍ ଫୋନ୍ ଅଛି କି ସ୍କୁଟି ଲୋନ୍ ଅଛି, ସେମାନେ କ୍ଲିଅର କରିଦିଅନ୍ତୁ। ଆମ ସେତିକି ସରକାରଙ୍କ ପାଖରେ ମୁଁ
ଥର କରିଛୁ, ଜମା କେହି ଶୁଣୁନାହାନ୍ତି। ଆଉ ଯଦି ଏ 70 ଲକ୍ଷ ଇସି ଯେଉଁ ମହିଳା ସ୍ତ୍ରୀ ଲୋକମାନେ ଅଛନ୍ତି, ସମସ୍ତେ ଯଦି ଭୋଟ ବିଲକୁଲ ଇଲେକ୍ସନକୁ ଆସିବେନି, ପଞ୍ଚାୟତରେ ଗ୍ରୁପ ବାଲା ନ ମିଶିଲେ କ'ଣ ଅସୁବିଧା ଅଛି? ଆଗରୁ ବି ଗ୍ରୁପ ଥିଲା, ଗ୍ରୁପ ବାଲା ବ୍ୟାଙ୍କରୁ ଲୋନ୍ ନେଉଥିଲେ, ଲୋନ୍ ସୁଝୁଥିଲେ। ଯିଏ ଭଲ ଲୋନ୍ ସୁଝୁଥିଲା ତାକୁ ବ୍ୟାଙ୍କ ବାଲା ଘରୁ ଡାକିକିରି ଲୋନ୍ ଦେଉଥିଲା। ଏଇଖିଣା କୌଣସି ବ୍ୟାଙ୍କ ବାଲା ସେମିତି ବି ଦେଉନି, ଯେଉଁ ଗ୍ରୁପ ଡିଫଲ୍ଟର ତାକୁ ବି ଲୋନ୍ ଦେଉନି। ଆଉ ଏଇ ପଞ୍ଚାୟତରେ ମିଶିକିରି ଏସବୁର ଇଏ ଆଉ ତା ବିଡ଼ିଓ ସାର୍ କହିଲେ ଆମକୁ ସେମାନେ ହେଲେ ସରକାରୀ ଚାକିରି, ସେମାନଙ୍କୁ ଚିଠି ଆମେ ଦେଲୁ, ସେ କଲେକ୍ଟରଙ୍କୁ ପଠେଇବେ, କଲେକ୍ଟର ଉପରକୁ ଯାହାକୁ ପଠେଇବେ, ଯାହା ଉପରୁ ଅର୍ଡ଼ର ଆସିବ ସେ ସେଇ କାମ କରିବେ।
ବିଡ଼ିଓ ସାର୍ କ'ଣ କହିଲେ?
ବିଡ଼ିଓ ସାର୍ ଆଉ କ'ଣ କହିବେ?
ତେବେ ଦାବି ପୂରଣ ନହେଲେ ଆଗାମୀ ଦିନରେ
ଆମେ ବିଲକୁଲ ଏସ୍ଏଚ୍ଜି ମାନେ ବିଲକୁଲ ଚେଞ୍ଜ ହେବୁନି କି କିଛି କରିବୁନି। ଏସ୍ଏଚ୍ଜି ଚେଞ୍ଜ ନହେଲେ କ'ଣ ଆସିବ? ଏସ୍ଏଚ୍ଜି କ'ଣ କେଉଁ ସରକାର କରିଥିଲା? ଆଗ ସରକାର କରିନି କି ପଛ ସରକାର କରିନି, ଏସ୍ଏଚ୍ଜି ଆଗରୁ ଥିଲା ଆମର।
ନାଇଁ, ଆଜି ମହିଳାମାନେ ତାଙ୍କର ନିଜ ଗ୍ରିଭେନ୍ସ ଦେଇଛନ୍ତି, ସେଟାକୁ ଆମେ ଜିଲ୍ଲାପାଳଙ୍କୁ ମୁଁ ପଠେଇଦେବୁ। ଆଉ ସରକାରଙ୍କ ଯାହା ନିର୍ଦ୍ଦେଶ ଅନୁସାରେ ଆମେ କାମ କରୁଛୁ।
ଯେଉଁ ସବୁ ଦାବି ରହିଛି ତାହା କେତେ ମାତ୍ରାରେ ଠିକ୍ ବୋଲି ଭାବୁଛନ୍ତି?
ସେ କଥା ମୁଁ କହିପାରିବି ନାହିଁ।
ତେବେ ଆଗକୁ ଏହା ସମାଧାନ ହେବାର ସମ୍ଭାବନା?
ସେ ସରକାରଙ୍କ ଯାହା ନିର୍ଦ୍ଦେଶ ଆସିବ, ସେଇ ଅନୁସାରେ ଆମେ କାମ କରିବୁ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।